କୋରାପୁଟ ଜିଲ୍ଲା କୋଟପାଡ଼ ନଗର ଜାତୀୟ କଂଗ୍ରେସ ତରଫରୁ ଗରିବ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଟା ବଣ୍ଟନ ଦୁର୍ନୀତି ଓ ବିଭିନ୍ନ ଦାବି ନେଇ ଏକ ବିଶାଳ ରାଲିର ନଗର ପରିକ୍ରମା କରି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ଦାବି ମୁତାବକ କୋଟପାଡ଼ ଅଞ୍ଚଳ ପରିଷଦରେ ଥିବା ପ୍ରକୃତ ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଘରଡିହ ପଟା ବଣ୍ଟନରେ ପାତର ଅନ୍ତର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ପାଇଁ ହେଉଥିବା ଅନିୟମିତତା ଓ ଅହେତୁକ ବିଳମ୍ବ ମୁଖ୍ୟ ପ୍ରସଙ୍ଗ ବୋଲି ଦଳ ଯୁକ୍ତି ବଢ଼ିଛି। ଏ ରାଲିରେ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଦାୟୀ କରିବା ସହ ଗରିବ ଜନସାଧାରଣଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଶୋଷିତ କାର୍ଯ୍ୟକୁ ନିନ୍ଦା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଯଦି ଆଗାମୀ ଏକ ମାସ ମଧ୍ୟରେ ଦାବି ମୁତାବକ କାର୍ଯ୍ୟ ନ ହୁଏ, ତାହେଲେ କୋଟପାଡ଼ ନଗର କଂଗ୍ରେସ ଓ ଯୁବ କଂଗ୍ରେସ ସମୂହ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ଓ ରାସ୍ତାକୁ ଅବରୋଧ, ଦୋକାନ ବଜାର ବନ୍ଦ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷଠୁ ଆମକୁ ମିଳୁନାହିଁ, କିଛି ନାହିଁ। ଆରେ ଏବେ ମୋର ମା ବାପା ଦେଇଥିଲା ଜାଗାରୁ ମୁଇଁ ଘର ଟିକେ ବାନ୍ଧୁଥିଲି। ଗାଁ ବାଲା ଯାଇକିରି ବସଲା ବସଲି କରିଦେଲେ। ଦୁଇ ଥର ବାଉଣ୍ଡ୍ରି ପକେଇଥିଲି, ସବୁ ଯାକ ଭାଙ୍ଗି ଭାଙ୍ଗ ଭୁଙ୍ଗ କରିଦେଲେ ମୋର। ମତେ ଏବେ ଦେବେ କି ନାହିଁ? ସବୁ ଜାଗା ନାହିଁ କି ସରକାରର ଜାଗା? ସରକାରର ଜାଗା ତ ମୁଇଁ ବାନ୍ଧଛି, କାର ବାପାର ଜାଗାରେ ବାନ୍ଧଛି କି? ମୋର ଘର ଦୁଆରକୁ ଭାଙ୍ଗି ଚୁଟ କରିଦେଲେ ଗାଁ ବାଲା, ଗାଁର ପିଲାମାନେ ସବୁ। ମତେ ଏବେ ଘର ଦେବ, ମୋ ଜାଗା ଦେବ, ପଟା ଦେବ।
ସାର୍, ଆପଣଙ୍କ ପରିଚୟ?
ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ।
ଆଚ୍ଛା, ଏଇ ଯେଉଁ ବଡ଼ ଧରଣର ରାଲିଟେ ହେଇଛି କୋଟପାଡ଼ରେ, NAC office ଘେରାଉ କରିଛନ୍ତି, ଏହା ଉଦ୍ଦେଶ୍ୟଟା କହିବେ?
ଆପଣମାନେ ଜାଣନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ ଭାରତବର୍ଷ ଉପାର ଅଧ୍ୟକ୍ଷା ଥିଲେ, ତତ୍କାଳୀନ ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ ଆଇନ ପ୍ରଣୟନ କରିଥିଲେ। ଇଏ ଆଇନ ସାରା ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ ଲାଗୁ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଇଏ ଯେ ଲୋକ ଜନଗହଳି, ଏମାନେ ପଟ୍ଟାବିହୀନ ଲୋକ, ଏମାନଙ୍କର କୌଣସି ପଟ୍ଟା ନାହିଁ, ଏମାନଙ୍କର କୌଣସି ସମ୍ପତ୍ତି ନାହିଁ। ଗରିବ ସମ୍ପ୍ରଦାୟର ଲୋକମାନେ ଏମାନେ ପଟ୍ଟା ପାଇଁ ଆବେଦନ କରି ବାରମ୍ବାର NAC ପାଖରୁ ଆସିକିରି ବେକାର ହେଇକିରି ଫେରିଛନ୍ତି। ନା ଜିଲ୍ଲା କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ବିଧାୟିକା କୌଣସି ପ୍ରକାର ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏମାନେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଆଶ୍ରୟ ନେଲେ, ଏମାନଙ୍କର ପାଇଁ ଆଜି ରାଜରାସ୍ତା ଖୋଲାଇବା ପାଇଁ ଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ନିଶ୍ଚିତ କରି ଆଜି ଏକ ଚେତାବନୀ ଦେଇଛି। ଏକ ମେମୋରାଣ୍ଡମ୍ ଆମେ ପ୍ରସ୍ତୁତ କରୁଛୁ ଓଡ଼ିଶା କୋରାପୁଟ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହାଶୟଙ୍କୁ। ଇଏ ହେଉଛି କୋଟପାଡ଼ NAC executive ଅଫିସରଙ୍କ ଜରିଆରେ ଆମେ ପ୍ରସ୍ତାବିତ କରୁଛୁ। ଆଗାମୀ ଅଳ୍ପ ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ଯଦି ଚାଲୁ ନ କରନ୍ତି, ଟଙ୍କା ନେଇ ବାହାରୁ ଆସିଥିବା ଲୋକମାନଙ୍କର ପାଇଁ ଯଦି ପଟ୍ଟା ଦିଅନ୍ତି, ଏ ଅଞ୍ଚଳର ବସ୍ତି ବାସିନ୍ଦା ଲୋକମାନଙ୍କୁ ଯଦି ପଟ୍ଟା ଦେବେ ନାହିଁ, ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏକ ଧାରଣା ଦିଆଯିବ। ଏ ସମ୍ପର୍କରେ ଏକ ଚେତାବନୀ ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ଭାରତୀୟ କଂଗ୍ରେସ।
ଆଜ୍ଞା, ମୁଁ ମୁନ୍ନା ଖାନ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଏବଂ ମୋ ସହିତ କୋଟପାଡ଼ ବ୍ଲକ ଯୁବ କଂଗ୍ରେସ ସଭାପତି, କୋଟପାଡ଼ ଟାଉନ କଂଗ୍ରେସ ସଭାପତି ଆଉ ଏଠାରେ ଉପସ୍ଥିତ ଥିବା ଯୁବ କଂଗ୍ରେସର କର୍ମକର୍ତ୍ତା ବୃନ୍ଦ, ଆଜିକାର ଏହି ଜନ ଆକ୍ରୋଶ ସରକାରଙ୍କ ବିରୋଧରେ ଆମେ ଆପଣଙ୍କ ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ ଯେ ଗତ କିଛି ବର୍ଷ ଆମର ଅନେକ ଡିମାଣ୍ଡ ଥିଲା ଯେ ଗରିବ ଖଟିକିଆ ଲୋକ ଯେଉଁ ଅଛନ୍ତି କୋଟପାଡ଼ NACରେ, ବସ୍ତି ବାସିନ୍ଦା ପଟ୍ଟା ସେମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଟପାଡ଼ରେ ଯେଉଁ ଡ୍ରୋନ୍ କ୍ୟାମେରା ଆସିକି ସର୍ଭେ କରିଥିଲା, ଆମେ ଏହା ଉପଲବ୍ଧି କରୁଛୁ, ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳ ଗୁଡ଼ାକରେ ସରକାରର ହୀନ ଚକ୍ରାନ୍ତ ଯୋଗୁଁ ଡ୍ରୋନ୍ କ୍ୟାମେରା ଆଉ ବୁଲେଇଲେ ନାହିଁ। ଆମେ ଯେତେବେଳେ ପଚାରିବା ପାଇଁ ଆସିଲାରୁ ପ୍ରଶାସନ କହିଲା ଯେ ଡ୍ରୋନ୍ କ୍ୟାମେରାଟା ଖରାପ ହେଇଯାଇଛି। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ ଯେଉଁ ଅଞ୍ଚଳରେ କଂଗ୍ରେସର ପ୍ରଭାବ ଅଛି, ସେଇ ଅଞ୍ଚଳକୁ ବାଦ ଦିଆଯାଇଛି। କିନ୍ତୁ ଆମେ ଆଜି ଆପଣ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ଆଗାମୀ 2 ମାସ ଭିତରେ ଯଦି ଆମର ବସ୍ତି ବାସିନ୍ଦା ପଟ୍ଟା ଯଦି ଗରିବ ଲୋକଙ୍କୁ ଯୋଗାଇ ଦିଆ ନଯାଏ, ତାହେଲେ ଯୁବ କଂଗ୍ରେସ, କୋଟପାଡ଼ କଂଗ୍ରେସ NAC gate ସାମ୍ନାରେ ତାଲା ପକାଇକି ଆମେ ଧାରଣାରେ ବସିବୁ।
ଆଜିର ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଶ୍ରୀ ସିଦ୍ଧାର୍ଥ ତ୍ରିପାଠୀ, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ହରିଶ ପଟ୍ଟନାୟକ, ଶଙ୍କର ପ୍ରସାଦ ପଣ୍ଡା, ଚଞ୍ଚଲ କୁମାର ଗୁଜୁରାଲ, ବୁଲୁ ହୋତା, ଉମେଶ ପ୍ରମା, ରାଜେନ୍ଦ୍ର ପ୍ରସାଦ ନାୟକ, ମୁନ୍ନା ଖାନ, ସନ୍ତୋଷ ମିଶ୍ର, ଜେ ବାନାର୍ଜୀ ରାଓ, ସୂର୍ଯ୍ୟ ବିଷୋୟୀ, ନବୀନ ବିଷୋୟୀ ପ୍ରମୁଖ କଂଗ୍ରେସ ନେତା କର୍ମୀମାନେ ଯୋଗ ଦେଇଥିଲେ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।